ନମସ୍କାର ଦର୍ଶକ ବନ୍ଧୁ, ଆଜି ରକ୍ତବର୍ଣ୍ଣ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ତୃଷ୍ଣା ରକିକୁ ରିଙ୍ଗ ପିନ୍ଧାଇବାକୁ ଯାଉଥିବେ ଆଉ କହିବେ, ନାଇଁ, ମୁଁ ଏ ରିଙ୍ଗ ସେରିମନି କରିପାରିବିନି, ମୁଁ ମୁରଲୀକି ଭଲ ପାଏ ଆଉ ମୁଁ କେବେଠୁ ତାଙ୍କ ଅଜାଣତରେ ତାଙ୍କର ହେଇସାରିଛି, ମୁଁ ଆଉ କାହାକୁ ବି ବାହା ହେଇପାରିବିନି, ମୁଁ କାହାର ବି ଆଉ ହେଇପାରିବିନି ତାଙ୍କ ଛଡ଼ା। ଭାଇ, ଭାଇ, ମୁଁ ମୁରଲୀକୁ ଭଲ ପାଏ ଆଉ ମୁଁ ଜାଣିଛି କି ସେ ମୋତେ ପରିଚୟ ଲୁଚେଇଥିଲେ ସେ ଶାରଦା ଦେବୀଙ୍କ ପୁଅ ବୋଲି, ହେଲେ ତାଙ୍କ ଭଲ ପାଇବା କେବେ ବି ମିଛ ନୁହଁ। ସେ ମୋତେ ବହୁତ ଖୁସିରେ ରଖିବେ ଭାଇ, ମୁଁ ତାଙ୍କ ଛଡ଼ା ଆଉ କାହାର ବି ହେଇପାରିବିନି। ତାପରେ ରକିଙ୍କ ବାପା କହିବେ, ତୁ ପା କହୁଥିଲୁ ତୋ ଭଉଣୀକି ତୁ କେତେ ଭଲ ସଂସ୍କାର ଦେଇଛୁ, ଇଏ କ'ଣ, ଇଏ କ'ଣ? ହଁ, ଇଏ ତତେ ନ ଜଣେଇକି କାହାକୁ ଭଲ ପାଇଲାଣି, ହେଲେ ତୁ ଜାଣିନୁ, ତୋତେ ସେ କଥା ଲୁଚେଇଛି ତୁ ତା ଭାଇ ହେଇକି। ତାପରେ କୃଷ୍ଣା କହିବେ, କ'ଣ କହିଲୁ ମା, ମୁରଲୀ ଶାରଦା ଦେବୀଙ୍କ ପୁଅ? ଆଜି ସମସ୍ତଙ୍କ ସାମ୍ନାରେ ମୋତେ ଅସମ୍ମାନ କଲୁ ତୃଷ୍ଣା, ମୋ କଥାକୁ ତୁ ରଖିଲୁନୁ ଆଉ ମୁଁ ଶାରଦା ଦେବୀଙ୍କୁ କଥା ଦେଇସାରିଛି ତୋ ବାହାଘର ରକି ସହିତ ହେବ ବୋଲି, ହେଲେ ତୁ କ'ଣ କଲୁ? ତାପରେ ତାଙ୍କର କାଶ ହେବ, ସେ ତଳେ ପଡ଼ିଯିବେ। ତୃଷ୍ଣା ତାଙ୍କୁ ଉଠିବାକୁ ଯାଉଥିବେ, ଭାଇ। ତାପରେ କୃଷ୍ଣା ତାଙ୍କୁ ମନା କରିବେ କି ନାଇଁ, ତୁ ମୋତେ ଛୁଇଁବୁନୁ, ତୁ ଆଜି ମୋ ସମ୍ମାନ ରଖିନୁ। ହେଲେ କୃଷ୍ଣାଙ୍କର ଏଇଟା ଭାବନା ଥିବ, ସେ ଜୋରସେ ଚିଲେଇବେ, ଭାଇ। କୃଷ୍ଣା କହିବେ, କ'ଣ ହେଲା, ମୁଁ ପା ଏଇଠି ଅଛି, ତୋ ପାଖରେ ଅଛି। ତାପରେ ତୃଷ୍ଣା ଭାବିବେ କି ମୋତେ କ୍ଷମା କରିଦେବ ମୁରଲୀ, ମୋ ଭାଇଙ୍କ ପାଇଁ ମୋତେ ରକିକି ହିଁ ଜୀବନସାଥୀ ରୂପେ ଆଜି ବାଛିବାକୁ ପଡ଼ୁଛି, ମୋତେ କ୍ଷମା କରିଦେବ। ଠିକ୍ ରିଙ୍ଗ ପିନ୍ଧେଇଲା ବେଳେ ରକିକୁ ତୃଷ୍ଣା ମୁରଲୀ ଆସିବେ, କହିବେ, ରହିଯାଅ ତୃଷ୍ଣା, ଏ ଏନଗେଜମେଣ୍ଟ ହେଇପାରିବନି। ଶାରଦା କହିବେ, ତୁ କ'ଣ କହୁଛୁ? ହଁ, ତୋର ବହୁତ ନାଟକ ହେଇଗଲା, ନାଟକ ସେତିକିରେ ବନ୍ଦ କର। ମୁରଲୀ କହିବେ, ମା, ମୋର ସେଦିନ ପ୍ରମାଣ ନଥିଲା ବୋଲି ତମେ ମୋ କଥା କେହି ବି ବିଶ୍ୱାସ କରିନଥିଲ, ହେଲେ ମୋ ପାଖରେ ଆଜି ପ୍ରମାଣ ଅଛି, ଏଇ ଦେଖ ରକିର ସତ ଦେଖ, ରକିର ଗର୍ଲଫ୍ରେଣ୍ଡକୁ ଦେଖ। ତାପରେ ସେ ଫଟୋ ସମସ୍ତେ ଦେଖିବେ। ଆଉ ଲାଷ୍ଟରେ କୃଷ୍ଣା ଦେଖିକି କହିବେ, ମୁଁ ମୁରଲୀର କଥାକୁ ଶୁଣିନଥିଲି, ହେଲେ ତୁ କ'ଣ କଲୁ, ତୁ ମୋ ବିଶ୍ୱାସରେ ବିଷ ଦେଲୁ। ତାପରେ ଶାରଦା କହିବେ, କହ ରକି କହ, ତୁ ଆମ ଘରର ସମ୍ମାନ ତଳେ ପକାଉଛୁ, ତୋତେ ଭଲ ଲାଗୁଛି ଏସବୁ? କହ, ସେ ଝିଅର ସତ କହ ତୁ। ତାପରେ ଏଇ ସମୟରେ ରକିଙ୍କ ଗର୍ଲଫ୍ରେଣ୍ଡ ଆସିବେ, କହିବେ, ମୁଁ କହୁଛି ସତ ଶୁଣ, ଆମେ 2 ବର୍ଷ ତଳେ ରିଲେସନସିପ୍ରେ ଥିଲୁ, ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଥିଲୁ, ଆଉ ଆପଣ ଯେଉଁ ଫଟୋ ଦେଖିଲେ ସେଇଟା ହେଉଛି ଆମ କଲେଜ ଟାଇମ୍ର, ହେଲେ ତାପରେ ମୁଁ ଅଲଗା ଜାଗାରେ ମ୍ୟାରେଜ୍ କରିଗଲି ଆଉ ମୋ ହଜବେଣ୍ଡ ମୋତେ ବହୁତ ହଇରାଣ କଲେ, ବହୁତ ମିସବିହେଭ୍ କଲେ, ଆଉ ରକି ମୋତେ ତାଙ୍କୁ ଡିଭୋର୍ସ ଦେବାକୁ ବହୁତ ହେଲ୍ପ କଲେ, ଆଉ ସେ ମୋତେ ହେଲ୍ପ କରିଛନ୍ତି ମୁଁ କେବେ ବି ଭୁଲିବିନି। ଆଉ ସେ ସବୁବେଳେ ମୋତେ କୁହନ୍ତି କି ତମେ ଅଲଗା ଜାଗାରେ ବାହା ହେଇକି ଭଲ କରିଛ। ସେ କ୍ରିଷ୍ଣା ତୃଷ୍ଣା କଥା ସବୁବେଳେ କୁହନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି। ଭଲ କରିଛ ଆଉ କେଉଁଠି ବାହା ହେଇଯାଇଛ, ସେଥିପାଇଁ ତ ମୁଁ ମୋ ତୃଷ୍ଣାଙ୍କୁ ପାଇବି। ତାପରେ ସେ ମୁରଲୀଙ୍କୁ ସବୁ ଦୋଷ ଦେବେ, କହିବେ କି ଆଙ୍କର କ'ଣ ହେଇଛି କେଜାଣି, ଇଏ ମୋ ପଛରେ ହିଁ ପଡ଼ିଯାଇଛନ୍ତି, କି କହୁଛନ୍ତି କି ରକିଙ୍କର ତୃଷ୍ଣାଙ୍କର ଏନଗେଜମେଣ୍ଟ କେମିତି ନ ହଉ, ଆଉ ମୋତେ ଯଦି ଏସବୁରେ ତୁମେ ହେଲ୍ପ କରିବ ମୁଁ ତୁମକୁ ବହୁତ ଟଙ୍କା ଦେବି। ଆଙ୍କର ଏଥିରେ କ'ଣ ଲାଭ? ଶାରଦା କହିବେ, ବହୁତ ହେଇଗଲା ମୁରଲୀ ତୋ ଡ୍ରାମା। ତାପରେ ଶାରଦା କହିବେ, ମା, ତୁ ଆଜିଠୁ ଏକା ନୁହଁ, ତୁ ଆମ ସହିତ ରହିବୁ, ତୋର ଯେପର୍ଯ୍ୟନ୍ତ ତୋ ସ୍ୱାମୀ ସହିତ ତୋର ଡିଭୋର୍ସ ହେଇନି ସେ ପର୍ଯ୍ୟନ୍ତ ତୁ ଆମ ଘରେ ରହିବୁ। ତାପରେ ରକି ଜାଣିଶୁଣିକି ବହୁତ ହସୁଥିବେ।